ଆଜି ଜୟ ଜଗନ୍ନାଥ। ମୁଁ ଗୀତାରାଣୀ ପଣ୍ଡା ଆଜି କିଛି କହିବାକୁ ଯାଉଛି, ହିତ ଉପଦେଶ କିଛି କହିବାକୁ ଯାଉଛି।
ହାଏ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗାଇସ୍, ମୁଁ ହେଉଛି ନାରାୟଣ ପଣ୍ଡା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଭ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇସ୍, ଆଜି ଯେଉଁ ଟପିକ୍ ରହିବାକୁ ଯାଉଛି ସେଇଟା ହେଉଛି ମାନେ ହିତ ଉପଦେଶ ପାଇଁ। ସେଇଟା ମାନେ କ'ଣ କହିଲେ, ଏମିତି ତ କେତେ ଲୋକ କେତେ କଥା କହିବେ ଯେ ଏଇଟା ଆପଣମାନେ କରନ୍ତୁନି, ସେଇଟା କରନ୍ତୁନି, କିନ୍ତୁ ଏହି ଭିଡ଼ିଓର କିଛି ମାନେଟା ଯେଉଁ ରହୁଛି ସେଇଟା କିଛି ହେଉଛି ଅଲଗା। ମାନେ ଅଲଗା ମାନେ କ'ଣ, ସମସ୍ତେ ମାନେ ସବୁ ଗୋଟେ କଥା କହିବେ, ସମସ୍ତେ ୟାଠାରୁ ଦେଖିକି ସେଇଟା କରୁଛନ୍ତି, ତାଠାରୁ ଦେଖିକି ସେଇଟା କରୁଛନ୍ତି, କିନ୍ତୁ ଏ ଭିଡ଼ିଓଟା କେଉଁଠୁ ବି କପି କରାଯାଇନାହିଁ। ଯେଉଁଟା ବି ସମସ୍ତେ ନିଜେ କହୁଛନ୍ତି, ନିଜେ କଣ୍ଟେଣ୍ଟ ଭାବିକି କରୁଛନ୍ତି, କିନ୍ତୁ ନା, ଏଇଟା ଫାଷ୍ଟ ଆମେ ଭାବିଛୁ, ଲେଖିଛୁ, ତାପରେ ଆମେ ତାକୁ ଟ୍ରାଏ କଲୁ କେମିତି ଲାଗୁଛି, ହଁ, ତାପରେ ଆମକୁ ଲାଗିଲା ଭଲ ଲାଗିଲା, ତାପରେ ଆମେ ଏଇଟା ଆପଣମାନଙ୍କୁ ଦେଉଛୁ ଯେ ଆପଣମାନଙ୍କୁ ଏଇଟା ଆପଣମାନେ ଶୁଣିକି ଆପଣମାନେ ବଦଳି ଯାଇପାରନ୍ତି। ଏଇ ଦୁନିଆରେ କେତେ କ'ଣ ଖରାପ କାମ ଚାଲୁଛି, ତ ତା ମାନେ ନୁହଁ କି ମୁଁ କହୁଛି ଯେ ଆପଣମାନେ ଖରାପ କାମ କରୁଛନ୍ତି। ଆପଣମାନଙ୍କ ଭଳି କେତେ ମଣିଷମାନେ ଏଇଭଳି ଖରାପ କାମ କରୁଛନ୍ତି। ବେଶୀ କିଛି କହିବିନି, ଏହି ମାନେ ଭିଡ଼ିଓଟି ଆପଣମାନେ ପୁରା ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଲାଇକ୍ କରିବେ। ଓ ୟା ପୂର୍ବରୁ ମୋର ଆହୁରି ଗୋଟେ ମୋ ଚ୍ୟାନେଲ୍ ଅଛି, ଯାହାର ନେମ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ମୋ ଚ୍ୟାନେଲ୍ ସର୍ଚ୍ଚ କରିବେ, ଯାଇକି ତାର ସବୁ ଜାଗା ଭିଡ଼ିଓ ଦେଖିଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା, ଆପଣମାନେ ମୋ ଭିଡ଼ିଓ ଖାଲି ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି କରନ୍ତୁ। ତ ଚାଲନ୍ତୁ, ବେଶୀ କିଛି କହିବିନି, ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ହାଏ ସାଙ୍ଗମାନେ, ବନ୍ଧୁମାନେ, ଭାଇମାନେ, ଭଉଣୀମାନେ, ମୋର ମା ବାପା, ଗୁରୁଜନ ଗୁରୁଜୀମାନେ, ସମସ୍ତଙ୍କୁ ମୋର ବିନୀତ ପ୍ରାର୍ଥନା, ବିନୀତ ଅନୁରୋଧ, ନମସ୍କାର। ଆଜି ଜୟ ଜଗନ୍ନାଥ। ମୁଁ ଗୀତାରାଣୀ ପଣ୍ଡା ଆଜି କିଛି କହିବାକୁ ଯାଉଛି, ହିତ ଉପଦେଶ କିଛି କହିବାକୁ ଯାଉଛି। ଆଜି ହେଉଛି ଅଁଳା ନବମୀ, ଆଜି ରାଧା ପାଦ ଦର୍ଶନ। ଆଜି ବି ମନଟା ବହୁତ ଦୁଃଖ, କାହିଁକିନା ଆମେ ଏବେ ବାହାରେ ରହୁଛୁ। ମୋ ଏରିଆରେ ମୁଁ ଯଦି ଥାଆନ୍ତି, ଆଜି ଆମର ଧ୍ୟାନକୁଦ ଯାଇଥାନ୍ତି। ସେଠି ଆମର ଅର୍କିତ ଦାସ ବାବାଙ୍କର, ଯେଉଁ ମାଳିକା ଗବେଷକ ଅର୍କିତ ବାବା, ତାଙ୍କର ଆଜି ଜନ୍ମ ଉତ୍ସବ। ସେଠି କେତେ ପଣ୍ଡିତମାନେ ଆଜି ଆସିଥିବେ, କେତେ ବଡ଼ ବଡ଼ ପଣ୍ଡିତ ସବୁ ଆସନ୍ତି। ପ୍ରତ୍ୟେକ ବର୍ଷ ଆମେ ଯାଉ, ତାଙ୍କୁ ସମ୍ବର୍ଦ୍ଧନା ଜଣାଉ, ହଁ, ଫୁଲହାର ଦେଇ ତାଙ୍କୁ ପାଛୋଟି ନଉ। ହଁ, ବହୁତ ପଣ୍ଡିତମାନେ ଆସନ୍ତି, ବହୁତ ବିଷୟରେ କହନ୍ତି। ଆଜି ଅଁଳା ନବମୀ ବିଷୟରେ, ରାଧା ପାଦ ଦର୍ଶନ ବିଷୟରେ, ଆଜି ଅଁଳା ନବମୀ ଜନ୍ମ ହେଇଥିଲେ, ସବୁ ବିଷୟରେ କହି ତାଙ୍କୁ ଦେଖା ସାକ୍ଷାତ କରି ଆମେ ସେଠି ଭୋଜି ଭାତ ଖାଇ ଆସୁ। ଆଜି ସେ ଜିନିଷଟି ମନେ ପଡ଼ୁଛି। ବାବା କାଲି ଫୋନ୍ କରିଥିଲେ, କହିଲେ ମା ତୁ କାଲି ଯେମିତି ହେଲେ ଆସିବୁ। ଆଉ ମୁଁ କହିଲି ବାବା ମୁଁ ତ ବହୁତ ଦୂରରେ ରହୁଛି, ମୁଁ ଆସିପାରିବିନି, ଯାଇପାରିବିନି କେବେ। ଆଉ ନା କ'ଣ କରିବା, ତୁ ପ୍ରତ୍ୟେକ ବର୍ଷ ଆସୁ, ଏ ବର୍ଷ ଆସିବୁନି? ମାନେ ବାବା ମୁଁ ଯାଇପାରିବିନି, ମୁଁ ତ ଦୂରରେ ରହୁଛି, ମୋର ବି ମନେ ଅଛି ସବୁ କଥା, ମୁଁ ଯେଉଁ ପରିସ୍ଥିତିରେ ଅଛି ବର୍ତ୍ତମାନ ଯାଇପାରିବି ନାହିଁ। ଯିବାର ଥିଲେ ମୁଁ ପୂର୍ବ ଦିନ ଠାରୁ ଯାଇଥାନ୍ତି, ଅଷ୍ଟମୀ ଦିନ ଠାରୁ ମୁଁ ଚାଲି ଯାଇଥାନ୍ତି, ଆଉ ମୁଁ ଯାଇପାରିଲି ନାହିଁ। ମନ ଭାରି ଦୁଃଖିତ। ଆଉ କ'ଣ କରିବା, ଯାହା କର୍ମରେ ଲେଖା ଅଛି, ଯାହା ଭାଗ୍ୟରେ ଲେଖା ଅଛି ତାହା ହିଁ ଘଟିବ। ତେଣୁକରି ମୁଁ ବି ଏଥିରେ ଭିଡ଼ିଓ ବେଶୀ ପକାଇ ପାରୁନାହିଁ, କାହିଁକିନା ଫୋନ୍ଟି ମୋ ପାଖରେ ରହୁନାହିଁ। ଏ ଫୋନ୍ଟି ମୋର ଘରେ ଯେଉଁ ଫୋନ୍ଟା ରହୁଛି ସେଇଟା ପୁରୁଣା ହେଇଗଲାଣି, ତାର କ୍ୟାମେରା କ୍ୱାଲିଟି ଭଲ ନାହିଁ, ଲାଇଟ୍ ବି ଭଲ ନାହିଁ। ଆଉ ସେଥିରେ କାଁ ଭାଁ ମୁଁ ଛୋଟ ଛୋଟ ଭିଡ଼ିଓ, ସର୍ଟ ଭିଡ଼ିଓ ପକାଉଛି। ଆଉ ଏଇ ଲଙ୍ଗ୍ ଭିଡ଼ିଓ ପାଇଁ ଏଇ ଫୋନ୍ଟି ତା ବାପାଙ୍କ ପାଖରେ ରହୁଛି। ବାପା ତ ସକାଳୁ ଦୋକାନ ପଳାଉଛନ୍ତି, ଖରାବେଳେ ଖାଇବାକୁ ଆସୁଛନ୍ତି, ପୁଣି ଖରାବେଳେ ଖାଇଦେଇକି ଟିକେ ରେଷ୍ଟ ନେଇ ପଳାଉଛନ୍ତି, ପୁଣି ରାତିରେ ଆସିଲାକୁ 8:30 9ଟା ହେଇଯାଉଛି। ମୁଁ ଭିଡ଼ିଓ ଟିକେ ଡେଲି ପକାଇ ପାରୁନି। କାଲି ଯୋଜନା କଲି ଭିଡ଼ିଓଟି ପକାଇ, ଏଇ ଭିଡ଼ିଓଟି ପକାଇବା ପାଇଁ ତା ବାପାଙ୍କର ଗୋଟେ କଲ୍ ଆଇଲା। ଏ କଲ୍ ଆଇଲା, ଆଉ ତ କଥା ହେଲେ, ଆଉ ମୁଁ ଭିଡ଼ିଓ କରିପାରିଲିନି। ମୋତେ ଏଇ ଅସୁବିଧାଟି ହେଉଛି। ଆଉ ସେ ଫୋନ୍ରେ ଖାଲି ସର୍ଟ ଭିଡ଼ିଓ କେତେ ଗୁଡ଼ା କରୁଛି, ଲଙ୍ଗ୍ ଭିଡ଼ିଓ ହେଇପାରୁନାହିଁ। ଆଉ ତେଣୁକରି ଚାଲନ୍ତୁ କାଲି ଗଲା କାଲି ବିଷୟଟି ଆଜି ଆଲୋଚନା କରିବା। କ'ଣ ମୁଁ ହିତ ଉପଦେଶ ଲେଖିଛି ତାହା ଟିକେ ମୁଁ ଆପଣଙ୍କ ସାମ୍ନାରେ ପରିବେଷଣ କରିବି। ଆପଣ ଟିକେ ଧ୍ୟାନ ଦେଇ ଶୁଣିବେ, ସେ ବିଷୟ ଟିକେ ଚିନ୍ତା କରିବେ, ଭାବିବେ। ହଁ, ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ବିଷୟବସ୍ତୁ ଉପରକୁ ଯିବା। ଚାଲନ୍ତୁ, ଆଜି କିଛି ହିତ ଉପଦେଶ ବିଷୟରେ ମୁଁ ନିଜେ ଲେଖିଛି, ସେ ବିଷୟଟି ମୁଁ ଆପଣମାନଙ୍କୁ ଆଜି ଶୁଣେଇବି। ଆପଣମାନେ ଶୁଣିବେ, ଟିକେ ଗ୍ରହଣ କରିବେ। ହଁ, ଗ୍ରହଣ କଲେ ଏ ଅଧମ ଭଉଣୀ ଟିକେ ଖୁସି ହେବ। ଆଚ୍ଛା, ଆରମ୍ଭ କରିବା। ଅନ୍ୟକୁ ଜିତିବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତାହା ହେଉଛି ପ୍ରେମ। ଯଦି କାହାକୁ ଆମେ ଜିତିବାର ଥିବ ତାହେଲେ ପ୍ରେମ କଲେ ଆମେ ଜିତିପାରିବା। ପରିହାର କରିବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତାହା ହେଉଛି ହିଂସା। ଧାରଣ କରିବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତାହା ହେଉଛି ଧୈର୍ଯ୍ୟ। କରିବା ପାଇଁ ଯଦି କିଛି ବସ୍ତୁ ଥାଏ, ତାହା ହେଉଛି ଶ୍ରମ। ଅନ୍ୟକୁ ଦେଖେଇବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତାହା ହେଉଛି ଦୟା। ଗ୍ରହଣ କରିବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତାହା ହେଉଛି ଜ୍ଞାନ। କହିବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତାହା ହେଉଛି ସତ୍ୟ। ରଖିବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତାହା ହେଉଛି ଚରିତ୍ର। ତ୍ୟାଗ କରିବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତାହା ହେଉଛି ମୋହ। ଫିଙ୍ଗି ଦେବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତାହା ହେଉଛି ଈର୍ଷା। ଆଚ୍ଛା, ଆପଣମାନେ ଦେଖନ୍ତୁ, ମୁଁ ଯାହା ଲେଖିଛି, ଯାହା ମୋ ମନକୁ ଆସିଛି, ମୁଁ ତାହା ଗୋଟି ଗୋଟି ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇ ଦେଉଛି। କାହିଁକି ନା ଆମେ ଯଦି ଅନ୍ୟ କାହାକୁ ଜିତିବାକୁ ହେଉଛି, ଗୋଟେ ଝିଅଟିଏ ପର ଘରକୁ ଯାଉଛି, ପର ଘରେ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସ୍ୱାମୀ ସମସ୍ତଙ୍କ ପାଇଁ ସେ ନୂଆ, ସେମାନେ ବି ତା ପାଇଁ ନୂଆ। ତାଙ୍କୁ ଜିତିବା ପାଇଁ ହେଲେ ସ୍ନେହ, ମମତା, ଆଦର, ଶ୍ରଦ୍ଧା ବା ପ୍ରେମ କରିପାରିଲେ ସେ ସେଠି ଜିତିପାରିବ। ଆଉ କ'ଣ ହେଉଛି? ପରିହାର ପାଇଁ ଯଦି କୌଣସି ବସ୍ତୁ ଥାଏ, ତାହା ହେଉଛି ହିଂସା। ଆମେ କ'ଣ କରୁଛନ୍ତି? ହେ ପଡ଼ିଶା ଘର, ହଁ ସେ ଏମିତି ଗୋଟେ ଫ୍ରିଜ୍ ଆଣିଛି, ସ୍ୱାମୀକି କହୁଛନ୍ତି ସେ ଗୋଟେ ଗଡରେଜ ଆଣିଲାଣି, ଏ ସେଠି ଜାଗା କିଣିଲାଣି। ଏସବୁ ହିଂସା। ସେ ହିଂସା ଉଦ୍ଦେଶ୍ୟ ଛାଡ଼ିଦେବା। ତାର ପଇସା ଅଛି, ସିଏ କଲା, ଆମର ପଇସା ନାହିଁ, ଆମେ କେମିତି କରିପାରିବା ସେଗୁଡ଼ାକ? ଆମ ରୋଜଗାର ଦେଖି ଆମେ କରିବା। ସିଏ କଲା, ମୁଁ କଲି ନାହିଁ, ମନ ଦୁଃଖ କରିବା, ଖାଇବା ନାହିଁ, ସ୍ୱାମୀ ସହିତ କଳି କରିବା, କଲେ ଲାଭ କ'ଣ ମିଳିବ? ଏ ହିଂସା ମନୋଭାବ ରଖିବା ଭଲ ଠିକ୍ ନୁହଁ, ଭାରି ଭୁଲ କଥା। ଧାରଣ କରିବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତାହା ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟକୁ ଯଦି ଆମେ ଧାରଣ କରିବା, ଆମେ ସବୁ କାର୍ଯ୍ୟ କ୍ଷେତ୍ରରେ ଆମେ ଜିତିପାରିବା। ଧୈର୍ଯ୍ୟ ହେଲା ସବୁଠାରୁ ବଳବାନ ବା ବଡ଼। କାହିଁକି ଧୈର୍ଯ୍ୟ ସହକାରେ ଯଦି ଆମେ ବଞ୍ଚି ରହିବା, କିଛି ଗୋଟେ ଆମର ବିପତ୍ତି ପଡ଼ିଗଲା, କିଛି ହାର ହେଇ ଲସ୍ ହେଇଗଲା, ତେବେ ଆମେ ଧୈର୍ଯ୍ୟ ଧରିବା। ଧୈର୍ଯ୍ୟ ନ ଧରି ଭାଙ୍ଗି ପଡ଼ିବା, ବଞ୍ଚି ରହିଲେ ତ ପୁଣି କିଛି କରିବା। ତେଣୁ ଧୈର୍ଯ୍ୟ ହେଲା ସବୁଠୁ ବଳବାନ ବା ବଡ଼। କରିବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତାହା ହେଉଛି ଶ୍ରମ। ଯଦି କିଛି କରିବା ପାଇଁ ପଡ଼ୁଛି, ପରିଶ୍ରମ ଆମେ ଯଦି କିଛି କରୁଛନ୍ତି, ତାର କିଛି ସୁଫଳ ମିଳୁଛି। ଆଜି ଚାଷଟିଏ କରୁଛନ୍ତି, ପରିଶ୍ରମ କରୁଛନ୍ତି। ଆଜି ପଥ ପରିଶ୍ରମ କରି ଗୋଟେ ଜାଗାକୁ ଗଲେ, କିଛି ଔଷଧପତ୍ର ଆଣିଲେ, ସଉଦାପତ୍ର ଆମେ ନ ଗଲେ କେଉଁଠି ଆସିବ? ପରିଶ୍ରମ କଲେ ତାର ନିଶ୍ଚୟ ସୁଫଳ ମିଳିଥାଏ। ଅନ୍ୟକୁ ଦେଖାଇବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତାହା ହେଉଛି ଦୟା। ଜଣେ ଆସୁଛି, ତାକୁ ଆମେ ଦୟା କରିବା। ପାଣି ଗ୍ଲାସ୍ ମାଗୁଛି, ଖାଇବାକୁ ମାଗୁଛି, ଅର୍ଥ ଅଭାବ ତାର, କିଛି ଅର୍ଥ ମାଗୁଛି, ତାକୁ ଆମେ ଦୟା ଦେଖେଇକି ଯଦି କିଛି ଦେଇପାରିବା, ସେ ହେଲା ସବୁଠୁ ବଡ଼। ସେଇଟା ହେଉଛି ଦେଖେଇ ହେବା କଥା। ସେଇଟା ଦେଖେଇ ହେଲେ କେହି ଭଗବାନ ବି ଖୁସି ହେବେ, ଲୋକ ବି ଖୁସି ହେବେ, ସବୁ କିଛି ଖୁସି ହେବେ। ଆଉ ଯେଉଁ ବହେ ଗହଣା ଗାଣ୍ଠି ପିନ୍ଧିକି ଆମେ ଦେଖେଇ ହେବା, ସେଇଟା ଠିକ୍ ନୁହଁ। ଦୟାଟାକୁ ଦେଖେଇ ହେଲେ ସମସ୍ତେ ଖୁସି ହେବେ, ଭଗବାନ ବି ଖୁସି ହୁଅନ୍ତି। ଗ୍ରହଣ କରିବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତାହା ହେଉଛି ଜ୍ଞାନ। ଆମେ ଯଦି କିଛି ଗ୍ରହଣ କରିବା ପାଇଁ ହେବ, ଯେଉଁଟା ଭଲ ଜ୍ଞାନ ବିଦ୍ୟା, ତାକୁ ଆମେ ଗ୍ରହଣ କରିବା। ଆଜିକାଲି ପିଲାମାନେ ଖରାପଟାକୁ ଗ୍ରହଣ କରୁଛନ୍ତି, ଭଲଟାକୁ ଗ୍ରହଣ କରୁନାହାନ୍ତି। ଖରାପ ଜିନିଷଟାକୁ ଜ୍ଞାନ କୁହାଯାଏନି। ଭଲ କଥା, ଭଲ ବିଦ୍ୟା, ଭଲ ବୁଦ୍ଧି, ଏକୁ ଜ୍ଞାନ କୁହାଯାଏ। ତାକୁ ଆହରଣ କଲେ ଆମେ ଆଗକୁ ବଢ଼ିପାରିବା କି ଆଗକୁ ବଞ୍ଚି ରହି କିଛି ନା କିଛି ଆମେ କରିପାରିବା। କହିବା ପାଇଁ ଯଦି କିଛି ବସ୍ତୁ ଥାଏ, ତାହା ହେଉଛି ସତ୍ୟ। ଯଦି କିଛି କହିବା, ମିଥ୍ୟା କହିବା ନାହିଁ। ମିଥ୍ୟା କହିଲେ ପାପ, ଜଣଙ୍କର ଜୀବନ ଚାଲି ଯାଇପାରେ, କାହା ଉପରେ ବିପଦ ମାଡ଼ି ଆସିପାରେ ମିଛ କହିଲେ। କିନ୍ତୁ ଆମେ ସବୁବେଳେ ସତ୍ କଥା, ସତ୍ ପଥ, ସତ୍ ରାସ୍ତା, ସତ୍ ମାର୍ଗରେ ଯିବା ଦରକାର। ଗଲେ ସମସ୍ତଙ୍କ ପାଇଁ ଭଲ ରହିବ। ରଖିବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତାହା ହେଉଛି ଚରିତ୍ର। ଆମେ ଯଦି ରଖିବା, ଲୋକ ସୁନା ଗହଣା ଟଙ୍କା ପଇସା ସାଇତିକି ଆଦର ଶ୍ରଦ୍ଧାରେ ସବୁ ରଖୁଛନ୍ତି। କ'ଣ ମୋ ପୁଅ ନାତି ଝିଅ ଜ୍ୱାଇଁ ସମସ୍ତେ ଚଳିବେ। ପ୍ରଥମ କରି ଆପଣ ସାଇତି ରଖିବେ କାହାକୁ? ନିଜ ଚରିତ୍ରକୁ ସାଇତି ରଖନ୍ତୁ। ଚରିତ୍ରକୁ ସାଇତି ରଖିଲେ ସବୁ ଜାଗାରେ ତମେ ପୂଜା ପାଇବ, ଆଦରଣୀୟ ହବ, ସବୁଥିରେ ଭଲ ହବ, ମଙ୍ଗଳମୟ ହବ ତମ ଜୀବନ। ଚରିତ୍ରଟାକୁ ସାଇଜି ରଖନ୍ତୁ। ସୁନା ଗହଣା ରଖିଲେ କିଛି ଲାଭ ନାହିଁ। ଲାଭ ନାହିଁ କାହିଁକି? ଧନ ଦୌଲତ କ'ଣ ଫୋପାଡ଼ି ଦେବେ କି? ତାକୁ ରଖନ୍ତୁ, କିନ୍ତୁ ପ୍ରଥମ ଚରିତ୍ରଟାକୁ ସାଇତି ରଖନ୍ତୁ, ତେବେ ଧନ ଉପାର୍ଜନ କରି ସେ ଧନକୁ ସାଇତି ରଖନ୍ତୁ। ହେଲା। ତ୍ୟାଗ କରିବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତାହା ହେଉଛି ମୋହ। ମୋହ କରିବା, ଲୋଭ କରିବା, ତାକୁ କେବେ କରନ୍ତୁ ନାହିଁ, ତାକୁ ଫୋପାଡ଼ି ଦିଅନ୍ତୁ। ମୋହ ମାୟା ଲୋଭ କଲେ କ'ଣ ମିଳିବ? ତା ମାନେ ନୁହେଁ ଯେ ଆମ ଘର ସୁନା ଟଙ୍କା ନେଇକି ରାସ୍ତାରେ ଗଦେଇ ଦେବା, ତା ମୁଁ କହୁନାହିଁ। ପରଧନ ଲୁଣ୍ଠନ କରିବା ନାହିଁ, ପର ତଣ୍ଟି କାଟିକି ଆଣିବା ନାହିଁ, ମୋହ ମାୟାରେ ପଡ଼ିବା ନାହିଁ। ସତ୍ ବାଟରେ ଯେଉଁ ଉପାର୍ଜନ ଆମେ କରିବା ତାହା ହିଁ ଆମ ପାଇଁ ବଳବାନ, ଅଣ୍ଟାକୁ ବଳ ଦେଇଥାଏ। ଫିଙ୍ଗି ଦେବା ପାଇଁ ଯଦି କୌଣସି ବସ୍ତୁ ଥାଏ ତାହା ହେଉଛି ଈର୍ଷା। ଈର୍ଷାଟିକୁ ଫିଙ୍ଗି ଦିଅନ୍ତୁ। ଈର୍ଷା କଲେ କିଛି ଲାଭ ହେବ ନାହିଁ। ରାଗ, ହିଂସା, ମୋହ, ମାୟା ଏଥିରେ ମଣିଷ ବନ୍ଧା। ମୁଁ ମାନୁଛି, ଆପଣମାନେ କହିବେ ଯେ ଏ ତ ସବୁଥିରେ ଆମେ ବନ୍ଧା ବନ୍ଧା, ମାନୁଛି। ଈର୍ଷା ପରାୟଣ ହୁଅନ୍ତୁ ନାହିଁ। ସିଏ ପାଞ୍ଚ ତାଲା କୋଠା କରିଦେଲା, ମୁଁ କାହିଁ କରିପାରିଲିନି? ସିଏ ଏମିତି ଗାଡ଼ିଟା ନେଇଗଲା, ମୁଁ କାହିଁ କରିପାରିଲିନି? ହଁ, ଏଥର ଦେଖେଇ ଦେଉଛି, ଗାଡ଼ିଟା ଏଠି ଥୋଇବ ତ ତାର ଚକାଟା ପଙ୍କଚର କରିଦେବି, ତାର ଏଇଟା ଭାଙ୍ଗିଦେବି, ଘରଟା ସେ ଆଜି ନିଅ ଖୋଳିକି ପିଲର ଉଠେଇଛି, ତାର ଯାଇକି ମୁଁ ମାପଟା ଘୁଞ୍ଚେଇ ଦେବି। ଲୋକ କରୁଛନ୍ତି। ଏଗୁଡ଼ାକ ହେଲା ଈର୍ଷା ପରାୟଣ କଥା। ଈର୍ଷାଟାକୁ ଫିଙ୍ଗି ଦିଅନ୍ତୁ। ସେ ମନୋଭାବ ରଖିଲେ ନିଜେ ଆଗେଇ ପାରିବେନି। ପର ପାଇଁ ହିଂସା କଲେ, ଈର୍ଷା ଭାବ ରଖିଲେ ନିଜେ କୋଉଠି ଉଠି ପାରିବେନି, ଆଗେଇ ପାରିବେନି। ତେଣୁକରି ସେଗୁଡ଼ା ସବୁ ଫିଙ୍ଗି ଦିଅନ୍ତୁ। ଆମ ମଣିଷ ସମାଜରେ ବିଭିନ୍ନ ଲୋକ ବାସ କରୁଛନ୍ତି। କିଏ ହିଂସାଳିଆ ରହୁଛି, କିଏ ରାଗି ରହୁଛି, କିଏ ମୋହ ମାୟାରେ ବାନ୍ଧି ହେଇକି ରହୁଛି, କିଏ ବି ତ୍ୟାଗ କରୁଛନ୍ତି, କିଏ ପ୍ରେମରେ ବାନ୍ଧି ହେଇକି ରହୁଛନ୍ତି। ବିଭିନ୍ନ କ୍ୟାଟାଗୋରୀର ଲୋକ ଅଛନ୍ତି। ସମସ୍ତଙ୍କ କଥା ମୁଁ କହୁଛି। ସମସ୍ତେ ଯଦି ଆମେ ସମାନ ହେଇଯିବା ତାହେଲେ ଆଜି କୋର୍ଟ କଚେରୀ କିଛି ରହିବନି, ଥାନା ଫାଣ୍ଡି କିଛି ରହିବନି। ଆମେ ସବୁ ସତ୍ ପଥରେ ଯିବା, ସବୁ ସତ କଥା କହିବା, ସତ କାର୍ଯ୍ୟ କରିବା, ହଁ, କାହା ସହିତ କଳିଗୋଳ କରିବାନି, କାହା ସହିତ ହିଂସା କରିବାନି, କାହା ସହିତ କିଛି କରିବାନି, ତେବେ ଯେ ଆମେ କୋର୍ଟ କଚେରୀ କାହିଁକି ରହିବ, ପୋଲିସ ଥାନା କାହିଁକି ରହିବ? କିଛି ରହିବନି। ଲୋକ କରୁଛନ୍ତି, ସମ୍ପୂର୍ଣ୍ଣ କେହି ବଦଳି ପାରିବେ ନାହିଁ, ମୁଁ ତାହା କହୁନାହିଁ। ତଥାପି କିଞ୍ଚିତ ମାତ୍ର ଆମ ହୃଦୟକୁ ଆମେ ସଂଶୋଧନ କରିବା, ସତ୍ ବାଟରେ ଚାଲିବା। ଭଗବାନ ଅଛନ୍ତି, ଭଗବାନ ବୋଲି ଜଣେ ଅଛନ୍ତି, ତାଙ୍କୁ କେବେ ଉପଲବ୍ଧ କରିଛନ୍ତି? ଯଦି କରିଥିବେ ଯେଉଁ ଭାଇମାନେ କି ଭଉଣୀମାନେ, ସେ ଜାଣିପାରିଥିବେ। ଅନୁଭୂତି ଯେ ଯିଏ କରିଥିବ, ଅନୁଭୂତି କେତେ ଥର ମୁଁ ବି ଅନୁଭୂତି କରିଛି, ମୁଁ ସେ ପରିସ୍ଥିତିରେ ପଡ଼ିଛି। ଆପଣମାନେ ଯେଉଁମାନେ ଅନୁଭୂତି କରିଥିବେ ସେମାନେ ନିଶ୍ଚୟ ମୋ କଥାକୁ ଅନୁକରଣ କରିପାରୁଥିବେ। ଭଗବାନ ଅଛନ୍ତି, ଏଇଠି ଅଛନ୍ତି, ରାସ୍ତା ଉପରେ ଅଛନ୍ତି, ପଡ଼ିଆରେ ଅଛନ୍ତି, ବିଲରେ ଅଛନ୍ତି, ବାଡ଼ିରେ ଅଛନ୍ତି, ସବୁ ଜାଗାରେ ସେ ଅଛନ୍ତି। ଆମେ ଭକ୍ତି ନିଷ୍ଠାରେ ଯଦି ତାଙ୍କୁ ଡାକିପାରିବା, ଭଗବାନ ନିଶ୍ଚୟ ଦର୍ଶନ ଦେବେ। ଭକ୍ତି ନିଷ୍ଠାରେ ବାଛୁରୀ ଗାଈଟା ବୋବଉଛି, ବାଛୁରୀ ଦାଣ୍ଡରୁ ଦୌଡ଼ି ଯାଉଛି ମା ପାଖକୁ, କ୍ଷୀର ଚଞ୍ଚ ଖାଇଯାଉଛି, ପିଇ ଯାଉଛି ତାଠାରୁ। ମା ଯଦି ଡାକି ଦେଉଛି ବାପାରେ, କେତେ ଛୁଆଙ୍କୁ କେତେ ମା ଡାକୁଛନ୍ତି ବାପା, ଧନ, ବାଇଆ, ଲୁଲୁ, ଧୁନୁ, ଦୁନିଆ ଡାକୁଛନ୍ତି, କିନ୍ତୁ ଛୁଆ ଜାଣିଛି ଏଇଟା ମୋ ମା ଡାକୁଛି। 50 ଜଣ ସ୍ତ୍ରୀ ଲୋକ ଠିଆ କରିଦେବ, ଗୋଟିଏ ଛୋଟ ଶିଶୁକୁ ଛାଡ଼ିଦେବ, ସିଏ ତା ମା କିଏ ସେ ଚିହ୍ନିଦେବ, ଇଏ ମୋ ମା। ଇଏ ସେଇଭଳି କଥା। ଆମେ ଯଦି ନିୟମ ନିଷ୍ଠା ଧାର୍ମିକ ରୂପରେ ଆମେ ଯଦି ପୂଜା ସେବା ବିଧି କରିବା, ତାହେଲେ ଭଗବାନ ନିଶ୍ଚୟ ଜବାବ ଦେବେ, ନିଶ୍ଚୟ ଓହ୍ଲେଇ ଆସିବେ, ନିଶ୍ଚୟ ଦର୍ଶନ ଦେବେ, ଆମ ବିପଦ ବେଳେ ସାହା ହେବେ। ମୁଁ ଅନୁଭବ କରିଛି ସେ ଜିନିଷକୁ। ତେଣୁ କରିକି ସମସ୍ତଙ୍କୁ ମୁଁ ଗୋଟେ କଥା କହୁଛି, ସତ୍ ପଥରେ ଚାଲନ୍ତୁ, ଧର୍ମରେ ଚାଲନ୍ତୁ, ସତ୍ୟରେ ଚାଲନ୍ତୁ, ନ୍ୟାୟରେ ଚାଲନ୍ତୁ, ଦେଖିବେ ଭଗବାନ ନିଶ୍ଚୟ ଓହ୍ଲେଇ ଆସିବେ। ବିପଦରେ ପଡ଼ିଥିବେ, ଭଗବାନ ନିଶ୍ଚୟ ସାହାଯ୍ୟ କରିବେ। ସେତେବେଳେ କିଏ ଆସନ୍ତି? ଯେତେବେଳେ ଅତି ବିପଦରେ ପଡ଼ିଯାଏ ଲୋକ, ଯେତେବେଳେ ସମ୍ପଦରେ ରହୁଛନ୍ତି କେହି ଡାକୁନାହାନ୍ତି। ଲୋକଙ୍କ ଘରେ ସନ୍ଧ୍ୟା ସଳିତା ଆଜିକାଲି ଦିଆଯାଉନାହିଁ, ଠାକୁର ବି ବହୁତ ଘରେ ନାହାନ୍ତି। ହାଣ୍ଡିଶାଳ ଯୋଉଟା କୁହାଯାଉଛି, ଦେଇ ପିଣ୍ଡି ଇଶାଣ ହାଣ୍ଡିଶାଳ ବି ଲୋକଙ୍କ ଘରେ ନାହିଁ। ତ କୋଠା ବାଟି କରିଗଲେ, ହଁ, ବହୁତ ଲୋକଙ୍କ ଘରେ ନାହିଁ, ମୁଁ ଦେଖିଛି। କାହିଁକି ରଖିନାହାନ୍ତି, କ'ଣ ପାଇଁ କରିନାହାନ୍ତି? ଠାକୁରଙ୍କୁ ଟିକେ ଡାକନ୍ତୁ, ନିୟମ ନିଷ୍ଠା ଟିକେ ପୂଜା ସେବା କରନ୍ତୁ। ଏ ବର୍ତ୍ତମାନ ହବିଷ ମାସ ଚାଲିଛି, ଆଜି ଅଁଳା ନବମୀ ହେଇଗଲା। ହଁ, ଏଥର ଖିଆ ପଡ଼ୁଛି ବୋଲି 4 ଦିନ ହବିଷ ମାନେ ପଞ୍ଚୁକ ପାଳିବାକୁ ହେଉଛି ଜଗନ୍ନାଥ ପାଞ୍ଜିରେ। ହବିଷ ନିୟମ ନିଷ୍ଠା ପାଳନ୍ତୁ। ଏ ଯେମିତି ଛାଡ଼ ଖାଇ ପଡ଼ିଯାଉଛି, ଗୁରୁବାର ପଡ଼ିଯାଉଛି, ଓହ ସେଦିନ ବାଡ଼େଇ ପିଟି ହେବେ, ବହୁତ ଲୋକ ଅଛନ୍ତି ବାଡ଼େଇ ପିଟି ହେବେ। ଆଜି ଗୁରୁବାର ପଡ଼ିଗଲା, ଛାଡ଼ ଖାଇଟା ହେଇଥାନ୍ତା। ବହୁତ ଲୋକ ବି ଖାଇବେ। କଟକ ଭୁବନେଶ୍ୱରରେ ମୁଁ ଦେଖିଛି, ଗୁରୁବାର ପଡ଼ିଲେ ବି ସେ ଖାଇବେ, ସେମିତି କିଛି ସେ ବାରିବେନି। କିନ୍ତୁ ବହୁତ ଏରିଆରେ ଗୁରୁବାର ଗଲେ ଶୁକ୍ରବାର ଦିନ ଖାଉଛନ୍ତି। କାହିଁକି? ଗୋଟେ ମାସ ଛାଡ଼ି ପାଇଲେ ଆଇଁଷ, ଆଉ କ'ଣ ଆଉ ମାସେ ଛାଡ଼ି ପାରିବେନି? ଆଉ ଗୋଟେ ମାସ ଛାଡ଼ି ପାରିବେନି? ତାପର ମାସ ଛାଡ଼ି ପାରିବେନି? ଆଇଁଷଟା ନ ଖାଇଲେ କ'ଣ ହବନି? ଆଇଁଷଟା ଆସୁଛି କେଉଁଠୁ?
ସେ ଗୋଟେ ଜୀବନ, ତାକୁ ଜୀବନ ମାରିକି ଆମେ ଖାଉଛନ୍ତି। ଏକଥା ବି ମୁଁ ପୂର୍ବ ଭିଡ଼ିଓରେ ଥରେ କହିଥିଲି। ମୋ ଭିଡ଼ିଓ ଯେଉଁ ଭାଇମାନେ ଭଉଣୀମାନେ ଦେଖିଥିବେ, ସବୁ କିଛି ବୁଝିଥିବେ। କାଇଁ ତାକୁ ନ ଖାଇଲେ ଆମେ ଗୋଟେ ଜୀବନ ମାରିବା, ଆମେ ଖାଇକି ବଞ୍ଚିବା, ବଳୁଆ ହବା, କ'ଣ ହବ ସେ ବଳ? କୌଣସିରେ ଲାଭ ମିଳିବ ନାହିଁ। ହଁ, କେତେ ଲୋକ ମୋତେ ବି ପ୍ରଶ୍ନ କରିଛନ୍ତି, ତମେ ମାଛ ମାଂସ ଖାଉନ, ଆଇଁଷ ଖାଉନ, ତାକୁ ଟିକେ ଖାଇବା କଥା ନା, ତମର ଭିଟାମିନ୍ ପ୍ରୋଟିନ୍ କମିଯାଉଛି। ମୁଁ କାହିଁକି କମିବ? ଯେଉଁ ଯୋଗୀ ମୁନି ଋଷିମାନେ ଅଛନ୍ତି, ସେମାନେ ପିଆଜ ରସୁଣ ବି ଖାଉନାହାନ୍ତି, ସେମାନଙ୍କ ଭିଟାମିନ୍ କମୁନି, ତାଙ୍କୁ ତ ରୋଗ ଧରୁନି। ହଁ, ସେ କେମିତି ବଞ୍ଚି ରହିଛନ୍ତି? ତ ଆମେ ଆଇଁଷଟା ଖାଇବାନି, ତା ପରିବର୍ତ୍ତେ ଅନ୍ୟାନ୍ୟ ଜିନିଷ ଖାଇବା, ଛେନା ଖାଇବା, ଘିଅ ଖାଇବା, କ୍ଷୀର ଖାଇବା, ଦହି ଖାଇବା, କଞ୍ଚା ପନିପରିବା ଖାଇବା, ଫଳମୂଳ ଖାଇବା, ଡାଲି ଜାତୀୟ ଜିନିଷ ଖାଇବା। ତାର ଭିଟାମିନ୍ କ'ଣ ସେ ପୂରଣ ହେବନି? ହଁ, ସବୁ ହବ। ଆଇଁଷ ନ ଖାଇଲେ କୌଣସି ଅସୁବିଧା ହେବନି। ଆମେ ତ କେବେଠାରୁ ଛାଡ଼ି ଦେଇଛୁ, ଆମେ ଆଇଁଷ ଖାଉନାହିଁ। ଆମେ ତ ଜାତିରେ ବ୍ରାହ୍ମଣ, ଆମେ ଆଇଁଷ ଖାଉନାହିଁ, ଆମେ ତ ବଞ୍ଚିଛୁ, ଆମର ଇଚ୍ଛା ହେଉନାହିଁ। ଆମେ କାହାରି ଘରେ ବି ଖାଉନାହିଁ, କୌଣସି ଭୋଜି ଭାତ ବି ଆମେ ଆଟେଣ୍ଡ କରୁନାହିଁ। କାରଣ ଭୋଜି ଭାତରେ ଅଲଗା ଲୋକମାନେ ରୋଷେଇ କରୁଛନ୍ତି, ଅଲଗା ଲୋକ ପିଲାମାନେ ପରିବେଷଣ କରୁଛନ୍ତି। ଆମେ ଜାତି ଧର୍ମକୁ ଟିକେ ଧରୁ, ଆମେ ଭୋଜି ଭାତକୁ ଯାଉ, ତାଙ୍କ ବନ୍ଧୁ ରକ୍ଷା କରୁ, ଯାହା ଦେବା କଥା ଦଉ, ତାଙ୍କ ଘରେ ସାଧାରଣ ଶୁଖିଲା ଜଳଖିଆ ଖାଇ ଆମେ ଘରକୁ ଆସୁ। ଭୋଜି ଭାତରେ ଆମେ ଖାଉନା। ତାର ଆମିଷ ବି ସବୁ ଜାଗାରେ ହେଉଛି। ହଁ, ଆମେ ତ ଆମିଷ ଖାଇବୁନି, ଆମିଷ ଛୁଆଁ ହେଲେ ବି ଆମେ ଖାଇବୁନି। ଆମର ବହୁତ ନୀତି ନିୟମ ଅଛି, ବାରଣ ଅଛି। ହେଲା, ଆମେ କାହା ଘରେ କାହା ପାଣି ଗ୍ରହଣ କରୁନୁ। କାହା ଘରକୁ ଗଲେ ପାଣି ଗ୍ରହଣ କରିବ ଅବିବାହିତ ଝିଅ ଯଦି ଆମ ଶୁଖିଲା ଜଳଖିଆ ଦେଇଦେବ, ତାହେଲେ ଆମେ ତା ହାତରୁ ଖାଇକି ଆସିପାରିବୁ। ବିବାହିତ ସ୍ତ୍ରୀ ଲୋକ କତିରୁ ହାତରୁ ଆମେ ଖାଇବୁ ନାହିଁ। ଯେଉଁଠି ବଡ଼ ବଡ଼ ଜାଗାରେ ମନ୍ଦିର ମଠ ଜାଗାରେ ହେଉଛି, ସେଠି ଆମେ ଖାଉଛୁ। କାରଣ ମନ୍ଦିର ଜାଗାରେ ବାରଣ ନାହିଁ। ମନ୍ଦିରରେ ସମସ୍ତେ ଭକ୍ତ, ପାଣ ବି ଭକ୍ତ, ହାଡ଼ି ବି ଭକ୍ତ, ଚଷା ବି ଭକ୍ତ, ବ୍ରାହ୍ମଣ ବି ଭକ୍ତ, ସମସ୍ତେ ଭକ୍ତ ଉଦ୍ଦେଶ୍ୟରେ ଭକ୍ତି ଅନୁସାରେ ଆସିଛନ୍ତି, ସବୁ ଭଗବାନଙ୍କର ଆଶ୍ରିତରେ ଆସିଛନ୍ତି। ତେବେ ସେଠି ଆମେ ପାଣି ଗ୍ରହଣ କରିପାରିବା। ଆଜି ଯଦି ମୁଁ ଯାଇଥାନ୍ତି, ଧ୍ୟାନକୁଦ ଯାଇଥାନ୍ତି, ସେଠି ମୁଁ ଖାଇକି ଆସିଥାନ୍ତି, ଖାଇକି ଆସେ। କାହିଁକି ନା ସେଠି ସବୁ ଭକ୍ତ ହିସାବରେ ଯାଇଛନ୍ତି। ପୁରୀ ଯାଉଛନ୍ତି, ପୁରୀକି ସବୁ ଜାତିର ଲୋକ ଯାଉଛନ୍ତି, ସେଠି ଜାତି ନାହିଁ, ସେଠି ବି ଆମେ ଖାଇକି ଆସିପାରୁ। ସବୁ ଜାଗାରେ ଆମେ ଖାଉ ସେଠି। କିନ୍ତୁ ଏଇ ଯେଉଁ ଗାଁରେ ଯେଉଁ ଭୋଜି ଭାତ ହେଉଛି, ଆଜିକାଲି ଆଉ ନୀତି ନିୟମ କିଛି ନାହିଁ, ବ୍ରାହ୍ମଣ ବୋଲି ମାନୁନାହାନ୍ତି। ବନ୍ଧୁ ଘର ତ ଯିବାକୁ ପଡ଼ିବ। ଗଲେ ଆମେ ସେଠି ବି ଜାତିକି ଟିକେ ଆମ ଇଏଟାକୁ ଆମେ ଟିକେ ଧରୁ। ତେଣୁକରି ମୁଁ ସବୁ ବିଷୟରେ ଆଜି ଲେଖିଛି। ଟିକେ ସ୍ନେହ ପ୍ରେମ କରନ୍ତୁ। ଆଜିକାଲି ମା ମାନେ ବାପାମାନେ ନିଜ ପିଲାଙ୍କୁ ସ୍ନେହ ଶ୍ରଦ୍ଧା ପ୍ରେମରେ ନିବିଡ଼ ରଖନ୍ତୁ। ଶାଶୁ ଶ୍ୱଶୁର ନଣନ୍ଦ ଦିଅରଙ୍କୁ ନିବିଡ଼ ସ୍ନେହ ପ୍ରେମରେ ବାନ୍ଧି ରଖନ୍ତୁ। ଆମେ ଯଦି ବାନ୍ଧି ରଖିବା, ସିଏ ବି ଆମକୁ ନିଶ୍ଚୟ ଆଦର ଶ୍ରଦ୍ଧା କରି କୋଳେଇ ନେବେ। ହେଲା, ଆଉ ବା ଅଧିକ କ'ଣ କହିବି, ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ। ମୁଁ କହିଲେ ମନେ ନଷ୍ଟ ହେବ, ମୁଁ ମୋର ଚାଲିବ ଚାଲିବ ଚାଲିବ। କାହିଁକିନା ମୋର ସ୍କୁଲ କ୍ୟାରିୟରରେ, ମୁଁ କଲେଜ କ୍ୟାରିୟରରେ ବହୁତ ଏଇ ଯେଉଁ ସ୍ୱାଧୀନତା ଦିବସ ହେଉଛି, ଯେତେ ଫଙ୍କସନ୍ ହୁଏ, ଅଗଷ୍ଟ 15 ହୁଏ, ଗୁରୁ ଦିବସ ହୁଏ, ସବୁଥିରେ ମୁଁ ଭାରି ବକ୍ତୃତା ଦିଏ। ହଁ, ମୁଁ ମୋ ମନରୁ ଭାବିକି କୁହେ, ମୋ ପିଲାଦିନଠାରୁ ମନରୁ ଭାବିକି ଏତେ ଗପିବି, ଏତେ ଗପି କହିବି, ସାର୍ କହିବେ ସେତିକି ଥାଉ, ସେତିକି ଥାଉ, ଗୀତା ଟିକେ ରହିଯା। ହଁ, ଆଉ କେହି ପିଲା କହିବେ ନା ତୁ ଏକୁଟିଆ କହୁଥିବୁ, ମୁଁ ନନଷ୍ଟପ୍ ଗାଇ ଚାଲିବି। ତେଣୁକରି ମୁଁ ଆଉ ରାତି ବି ଅଧିକ ହେଲାଣି, ମୁଁ ଆଉ ବିଶେଷ କିଛି କହୁନାହିଁ। ମୋ ଭିଡ଼ିଓଟିକି ଆପଣମାନେ ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ। ଏ ଗରିବ ଭଉଣୀ, ଅଧମ ଭଉଣୀ, ଅଧମ ମା, ଅଧମ ଝିଅ, ମୁଁ ଅଧିକ ବିଶେଷ କିଛି କହୁନାହିଁ। ଆଉ ଯଦି କିଛି ତ୍ରୁଟି ଥାଏ ତାକୁ ମାର୍ଜନା କରିବେ। ମୋର କହିବା କଥା ବା ଲେଖିଥିବା କଥା ଆପଣମାନେ ଶୁଣିଲେ ଟିକେ ଗ୍ରହଣ କରିବେ, ସାଙ୍ଗସାଥିରେ ଟିକେ ବାଣ୍ଟିବେ ସେ କଥାଟାକୁ। ହଁ, ନିଶ୍ଚୟ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ, ପିଲାଛୁଆଙ୍କୁ ଆଶୀର୍ବାଦ କରିବେ। ବେଶୀ କିଛି କହୁନି, ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ। ମୋ ଗୀତାରାଣୀ ପଣ୍ଡା, ଏ ଗରିବ ଭଉଣୀକି ଗୋଟେ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ, ଏତିକି ମୋର ବିନୀତ ଅନୁରୋଧ। ନମସ୍କାର।